ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପୁଣି ମଦ ବାରକୁ ନେଇ ଅଡୁଆରେ ପ୍ରଶାସନ। ସୂଚନା ଥାଉ କି ନୀଳଗିରି ଏନ୍ଏସି ଅଧୀନସ୍ଥ 7 ୱାର୍ଡ ବାଲିଗୋହିରୀ ଗ୍ରାମର ମୌଜାର ଖାତା ନମ୍ବର 512/264 ଏବଂ ପ୍ଲଟ୍ ନମ୍ବର 1822/1824/2463 ସ୍ଥାନରେ ଏକ ମଦବାର କରିବାକୁ ଯୋଜନା ଆରମ୍ଭ ହୋଇଛି। ଏହି ସ୍ଥାନଟି ଶେରଗଡ଼ ନୀଳଗିରି ରାଜ୍ୟ ରାଜପଥ 19କୁ ଲାଗି ରହିଛି। 100 ମିଟର ଦୂରରେ ଏସ୍ଆର୍ ପେଟ୍ରୋଲ ପମ୍ପ ଏବଂ ଗ୍ରାମ ଦେବତୀ ଦୁସୁମାଳି ଠାକୁରାଣୀ ଏବଂ ସତ୍ସଙ୍ଗ ବିହାର କେନ୍ଦ୍ର ମଧ୍ୟ ରହିଛି। ଉକ୍ତ ସ୍ଥାନରେ 100 ମିଟର ଦୂରରେ ବହୁ ଶିକ୍ଷିତ ଓ ହରିଜନ ବସ୍ତି ରହିଛି। ପ୍ରସ୍ତାବିତ ମଦବାର ଘର ଉପରେ 660 ଭୋଲ୍ଟର ବିଦ୍ୟୁତ୍ ତାର ଯାଇଛି, ଯାହା ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ। ଉକ୍ତ ସ୍ଥାନରେ ମଦବାର ହେଲେ ମଦ୍ୟପଙ୍କ ପ୍ରଭାବରେ ଘର କରି ରହିଥିବା ଶିକ୍ଷିତ ଲୋକେ ତଥା ସେମାନଙ୍କ ଝିଅ ବୋହୂଙ୍କ ସମ୍ମାନ କ୍ଷୁଣ୍ଣ ହେବ। ମଦବାର କରାଯାଉଥିବା ସ୍ଥାନରେ ପୂର୍ବରୁ ଚୋରି, ଛିନ୍ତାଇ, ଡକାୟତି ଆଦି ଘଟୁଥାଏ। ମଦବାର ଖୋଲାଗଲେ ଏହା ଦ୍ୱିଗୁଣିତ ହେବ। ସ୍ଥାନଟି ରାଜପଥକୁ ଲାଗିଥିବାରୁ ଦୁର୍ଘଟଣା ବୃଦ୍ଧି ପାଇବା ସହିତ ଗ୍ରାମ ଦେବତୀ ସତ୍ସଙ୍ଗ ବିହାରରେ ସେବା କାର୍ଯ୍ୟରେ ବ୍ୟାଘାତ ହେବା ସହିତ ମଦ୍ୟପଙ୍କ ଅଶ୍ଳୀଳ ଆଚରଣରେ ସାଧାରଣ ଲୋକ ଶିକାର ହେବେ। ତତ୍ସହିତ 660,000 ବିଦ୍ୟୁତ୍ ତାର ପ୍ରଭାବରେ ମଦ୍ୟପ ଅଞ୍ଚଳବାସୀ ଶିକାର ହୋଇପାରନ୍ତି ବୋଲି ନୀଳଗିରି ଏସ୍ସିଜି ମହିଳା ସଂଘର ସମ୍ପାଦିକା ରଜନୀ ମହାନ୍ତି ସମେତ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଘର ଘରକା ବୁଲି ମହୁଲି ବନ୍ଦ କରିଥିଲେ ଆମେ ମ୍ୟାଡମଙ୍କ ସାଙ୍ଗରେ ଯାଇକି ବନ୍ଦ କରିଥିଲେ।
ଏବେ ବନ୍ଦ କଣ ଅସୁବିଧା ଅଛି?
ବନ୍ଦ କରି ଆମ ପ୍ରୋଟେକ୍ସନ ସାର୍ କିଏ ଦବ?
ତୁମେ କୋଉଠି ହଉଛି ଆମକୁ କହୁନ ପୋଲିସ।
ଆମେ କହିବା, କହିଲେ ଆପଣଙ୍କୁ ପ୍ରୋଟେକ୍ସନ।
ପ୍ଲିଜ ଟିକେ ଏକା ସାଙ୍ଗେ ତୁମେ ମତେ ଯାହା କହିଦଉଛି ସାର୍, ଏଇ ଜାଗାରେ ହଉଛି, ଆମେ ପୋଲିସ କହିବୁ, ଆପଣ ମାନେ କଣ?
ଆମେ କହିବା।
ମତେ ଡାଇରେକ୍ଟ ଫୋନ କରିଦେବ ଯେ ସାର୍, ଏଇ ଜାଗାରେ ଚାଲିଛି, ମୁଁ ସାର୍ ପୋଲିସ ପଠେଇବି।
ହଁ ସାର୍, କହିବା।
ଓକେ, ଏଇଟା ମୁଁ ଦେଖିକି କଣ। ନାଇଁ, ପ୍ରଶାସନ ତ ତାପରେ ସତର୍କତା ଅଛି। ଯେଉଁ ଜାଗାରେ ବି ଆମର ବେଆଇନ ଅଛି, ଆମେ ତ ତାକୁ ସିଜ୍ କରୁଛୁ। ଆପଣ ଜାଣିଛନ୍ତି, ସେଟା ସିଜ୍ କରୁଛୁ, ସେ ଚାଲୁ ରହିବ ସବୁ। ଯେଉଁଠି ମୋର ନଲେଜରେ ନାହିଁ ପ୍ରକୃତରେ ଗଭର୍ଣ୍ଣମେଣ୍ଟରୁ କିଛି ପରମିସନ୍ ଆଣିଛନ୍ତି କି କେମିତି କ'ଣ କରିବେ, ଆକ୍ଚୁଆଲି ମୋ ପାଖରେ ସେ ନଲେଜ ନାହିଁ। ତେଣୁକରି ମୁଁ ତ ବିଶେଷ କିଛି କହିପାରିବିନି ପ୍ରକୃତରେ କ'ଣ ଅଛି ଷ୍ଟାଟସ୍। ତ ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆସିବ, ମାନେ ଇଏ ଆସିବ, ସେ ବିଷୟରେ ଜାଣିଲା ପରେ ମୁଁ ଆପଣଙ୍କୁ କିଛି କହିପାରିବି।
ସାର୍, କ'ଣ ଦାବିପତ୍ର ଦେଲେ ବିଶିଷ୍ଟ ଭାବରେ କ'ଣ ଦାବି?
ଯୋଉ ଆପଣ ଯୋଉଟା କହୁଛନ୍ତି ଯେ ନୀଳଗିରି ଆମର ପେଟ୍ରୋଲ ପମ୍ପ ଟାଙ୍କି ପାଖରେ କ'ଣ ଗୋଟେ ମଦ ଦୋକାନ ଖୋଲିବେ ବୋଲି ସବୁ ଦେଇଛନ୍ତି, ତ ଯୋଉଟାକି ସେମାନେ ଚାହୁଁନାହାନ୍ତି। ତ ଏପର୍ଯ୍ୟନ୍ତ ମୋ ପାଖରେ ତ ବିଶେଷ କିଛି ଖବର ଆସିନାହିଁ କି ଚିଠି କିଛି ଆସିନାହିଁ। ତ ସେଟା ମୁଁ ଜାଣି ସାରିଲା ପରେ ମୁଁ କିଛି କହିପାରିବି ପ୍ରକୃତରେ।
ସାର୍, ଯେହେତୁ ଷ୍ଟେଟ୍ ହାଇୱେଠୁ 50 ମିଟର ଦୂର ନୁହଁ ଏବଂ ସତ୍ସଙ୍ଗ ମନ୍ଦିର ଅଛି, ଗାଁ ମନ୍ଦିର ଅଛି, ଏ ଦିଗରେ ସାର୍ ପ୍ରଶାସନ ଆସିଲେ ଯଦି ଆସେ?
ନାଇଁ ସାର୍, ତାକୁ ଆମେ ପଏଣ୍ଟ ଅଫ୍ ଭ୍ୟୁକୁ ନେବୁ, ନୋ ଇସ୍ୟୁ। ତାକୁ ଆପଣ ଯୋଉ ଯୋଉ ପଏଣ୍ଟ କହୁଛନ୍ତି, ସେ ପଏଣ୍ଟ ଅଫ୍ ଭ୍ୟୁ ଆମେ ରଖିବୁ। ତାଙ୍କର କ'ଣ କ୍ରାଇଟେରିଆ ଅଛି ଯଦି ହୁଏ, I don't know. ଏପର୍ଯ୍ୟନ୍ତ ବି ମୋ ପାଖରେ କିଛି ଖବର ନାହିଁ। I don't know ତାଙ୍କର କ'ଣ କ୍ରାଇଟେରିଆ ଅଛି। ତ କ୍ରାଇଟେରିଆ ଦେଖିକି ମୁଁ କିଛି କହିପାରିବି ଆପଣମାନଙ୍କୁ।
ଆଉ ଗୋଟେ ସାର୍ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ।
ପରିଚୟଟା?
ରତିପ୍ରଭା ସାହୁ, 1 ନମ୍ବର ୱାର୍ଡ଼ର କାଉନସିଲର ଅଛି।
ତ ଆଜି ଯୋଉ କ'ଣ ଅଭିଯୋଗ ଉପଜିଲ୍ଲାପାଳ ପାଖରେ?
ଅଭିଯୋଗ ମାନେ ଆମେ ସେ ଏସ୍ଆର୍ ପେଟ୍ରୋଲ ଟାଙ୍କି ସାମ୍ନାରେ ଗୋଟେ ମାନେ ରାସ୍ତା କଡ଼କୁ ଭିଡ଼ିକି ଏଇ ଯେଉଁ ବାର୍ ଖୋଲାଯିବାର ନିଷ୍ପତ୍ତି ପାଇଁ ଆବେଦନ କରାହେଇଛି। ଆମେ ସେଇଟା ଶୁଣିବା ପାଇଁ ଆମେ ଚାହୁଁଛୁ ଯେ ସେଇଟା ସାମ୍ନାକୁ ମାନେ ନ ହଉ, କାରଣ ନୀଳଗିରି ହେଉଛି ମଦର ଆକ୍ଚୁଆଲି କୁଟୀର ଶିଳ୍ପ। ବହୁତ ଅସୁବିଧା ସତ୍ତ୍ୱେ ବି ଯେମିତି ଆମର ରଥ ପୂର୍ବରୁ ବି ରଥ ପରେ ଏମିତି ରାସ୍ତାରେ ବି ଆମେ ଯିବା ପାଇଁ ବର୍ତ୍ତମାନ ସୁରକ୍ଷିତ ମନେ କରୁନୁ, କାରଣ ଗଲାବେଳେ ବି ରାସ୍ତାର ଏଇ ଯେଉଁ ମୋବାଇଲଠୁ ଆରମ୍ଭ କରିକି, ହାରଠୁ ଆରମ୍ଭ କରିକି, କାନଠୁ ଆରମ୍ଭ କରିକି ବହୁତ ଛିନତାଇ ରାସ୍ତାରେ ଚାଲିଛି। ଏମିତି ବି ପଛଆଡ଼ୁ ବ୍ୟାଗ୍ ଫ୍ୟାଗ୍ କାଟିକି ସ୍କୁଟି ଡିକି ଫିକି ବହୁତ ପ୍ରୋବ୍ଲେମ୍ ଯେଉଁଟାକି ଆମେ ଫେସ୍ କରୁଛୁ। ତାପରେ ଆମେ ଆଉ ଚାହୁଁନାହୁଁ ଯେ ରାସ୍ତା କଡ଼ରେ ଆଉ ଗୋଟେ କାଉଣ୍ଟର ଏଇ ସେ ବାର୍ ଖୋଲା ହଉ ଆଉ ସେଇ ପ୍ରକାରର ଅସୁବିଧା ଯେତିକ ମାତ୍ରାରେ ଆମର ହେଉଛି ଆଉ ଟିକେ ଅଧିକ ମାତ୍ରାରେ।
ସରକାରୀ ନିୟମ ଅନୁସାରେ ମଦ କାଉଣ୍ଟର ଖୋଲାଗଲେ ଗୋଟେ ଲୋକାଲ ଏନ୍ଓସି ନେବାକୁ ପଡ଼େ। ଆପଣ ଯେହେତୁ ଜନପ୍ରତିନିଧି, ତ ଏନ୍ଓସି ଦେବା ପୂର୍ବରୁ ଆପଣ କାଉନସିଲ ବୈଠକରେ ଏହାକୁ ବିରୋଧ କରିବେ?
ବିରୋଧ କରିବୁ, ନିଶ୍ଚିତ ଭାବେ ବିରୋଧ।
ଏ ଆନ୍ଦୋଳନ କେତେ ଦୂର ଯିବ ଆପଣ ଭାବୁଛନ୍ତି, ଯଦି ଏଇଟା କ୍ୟାନସଲ୍ ନ ହୁଏ?
ଆମେ ଏଇଟା ଚାହୁଁଛୁ ବର୍ତ୍ତମାନ ଆରମ୍ଭ ପୂର୍ବରୁ ଏଟାକୁ ବନ୍ଦ କରିବା ପାଇଁ, ଆଉ ଯଦି ଏହାକୁ ଆଗକୁ ଆସେ ଆମେ ଆନ୍ଦୋଳନ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ଅଭିଯୋଗ ଯେ ଏଇଠି ଆମେ ଖବର ପାଇଲୁ ଯେ ବାସୁଦେବପୁର ଜଣେ ଲୋକ ଆସି ଏସ୍ଆର୍ ପେଟ୍ରୋଲ ପମ୍ପ ପାଖରେ ମଦ ବାର୍ ଖୋଲିବା ପାଇଁ ଯାଉଛନ୍ତି। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ।
କାହିଁକି ଆପଣ ବନ୍ଦ କରୁଛନ୍ତି? ସରକାର ତ ଲାଇସେନ୍ସ ଦେଉଛନ୍ତି।
ସରକାର ଲାଇସେନ୍ସ ଦିଅନ୍ତୁ ଯାହା ହଉ, କିନ୍ତୁ ଯେଉଁ ପରିମାଣର ମଦ ଯଦି ସେଠି ଓପନ୍ ବାର୍ କରାଯାଏ, ମାନେ ଆ ଦ୍ୱାରା ମାତାଲି ତ ବହୁତ ପରିମାଣର ବଢ଼ିବେ, ଆକ୍ସିଡେଣ୍ଟ ବି ସେଠି ହେବ, କାହିଁକିନା ଖୋଲା ଜାଗା ସେଟା, ପୁଣି ସାରଗଡ଼ରୁ ଆମର ବାଲେଶ୍ୱରକୁ ଯିବା ରାସ୍ତା ମେନ୍ ରୋଡ଼। ଆ ଦ୍ୱାରା ବହୁତ ଛିନତାଇ ବି ହେବ। ଖାଲିକି ତ ଏମିତି ନ ହେଇକି ତ ଯାହା ଛିନତାଇ ହେଉଛୁ ଆପଣମାନେ ଜାଣିଥିବେ। ଆଉ ଆ ଦ୍ୱାରା ବହୁତ ପରିମାଣ ପ୍ରାଦୁର୍ଭାବ ବଢ଼ିଯିବ ମାତାଲିମାନଙ୍କ।
ଆଉ କ'ଣ ଅସୁବିଧା ହେବ?
ଅସୁବିଧା ବହୁତ ପ୍ରକାର ହେବ। ସେଠି ଲୋକ ରହିଛନ୍ତି, ସେଠି ଗୋଟେ ମନ୍ଦିର ଅଛି, ଯାହାଫଳରେ ମନ୍ଦିର ପୂଜା ବି ହେଇପାରିବନି। ବହୁତ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବ।
ତ ଏନେଇକି ଉପଜିଲ୍ଲାପାଳଙ୍କୁ ଆପଣ ମେମୋରାଣ୍ଡମ୍ ଦେଲେ, ଉପଜିଲ୍ଲାପାଳ କ'ଣ କହିଲେ ଆପଣ?
କହିଲେ ବୁଝିବା ପାଇଁ, କହିଲେ ମୁଁ ବୁଝିନି। ଆଉ କହିଲେ ମୁଁ ତ ଜାଣିନି ଏ ବିଷୟରେ, ବୁଝିନି। ଆମେ ଯେହେତୁ ଖବର ପାଇଛେ ତାଙ୍କୁ ଜଣେଇଲୁ, ପୁଣି ଯାଉଛୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ।
ପୂର୍ବରୁ ମଧ୍ୟ ଆମର ମଦ ବନ୍ଦ ପାଇଁ
ମଦ ପାଇଁ ବି ଆମେ ଆନ୍ଦୋଳନ କରିଥିଲୁ। ଯେହେତୁ ଅବଲି ମ୍ୟାଡ଼ାମ ସେତେବେଳେ ଥିଲେ, ସେ ଯେତେବେଳେ ପଳେଇଗଲେ, ତାପରେ ଆମକୁ ପ୍ରୋଟେକ୍ସନ ଦେବା ପାଇଁ କେହି ରହିଲେନି। ଲୋକ ଆମକୁ ବହୁତ ପ୍ରକାର କମେଣ୍ଟ ବି କଲେ, ଆମେ ଶୁଣିକି ବି ଇଏ ରହିଲୁ, ଆମେ ସେଇଠୁ ସାଇଲେଣ୍ଟ ରହିଯାଇଥିଲୁ। କିନ୍ତୁ ଏଇଟା ଆମେ ଆନ୍ଦୋଳନଟା ଜାରି ରଖିବୁ।
ଯେହେତୁ ସେଟା ସରକାରୀ ସ୍ତରରେ ଚାଲିଛି, ଯଦି ଖୋଲା ହେଇଯାଏ ଆପଣ ଆଗକୁ କ'ଣ କରିବେ?
ଆଗକୁ ଆନ୍ଦୋଳନ କରିବୁ, ଜାରି ରଖିବୁ। ଆମେ କରିବା ପାଇଁ ଦବୁ ନାହିଁ। ସେଠି ବସିବୁ ଏଠି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ, ଜିଲ୍ଲାପାଳଙ୍କ ଅଫିସ ଆଗରେ।
ବାସୁଦେବପୁରରେ କପିଳେନ୍ଦ୍ର ଦେବ ନାୟକ ବୋଲି ଜଣେ ନୀଳଗିରିର ବାର ପାଇଁ ରାଜ୍ୟ ରାଜପଥ ଯେଉଁ ବାଲିଗିରିରେ ସୀମାନ୍ତରେ ସତ୍ସଙ୍ଗଠାରେ ଆବେଦନ କରିଛନ୍ତି, ଆପଣ ଜନପ୍ରତିନିଧି ହିସାବରେ କ'ଣ କହିବେ?
ଦେଖନ୍ତୁ, କିଛି ଲୋକ ମଧ୍ୟ ଏନ୍ଏସିର ଲେଖିକି ଦେଇଥିଲେ ଯେ ସେଠି ଯେଉଁ ଏନ୍ଏସିର ସେଇଟା ହେଉଛି 7 ନମ୍ବର ୱାର୍ଡ଼ ଶେଷ ଆଡ଼କୁ ଯେଉଁ ଗୋଟେ ଓପନ୍ ଲିକର ସପ୍ ଯେଉଁଟା କହୁଛନ୍ତି ବାର୍, ତାକୁ କରିବା ପାଇଁ କିଛି ଲୋକ ଆବେଦନ କରିଛନ୍ତି, ଜଣେ କିଏ ଲୋକ ଆବେଦନ କରିଛନ୍ତି। ମୋ ଜାଣିବାରେ ସେଠି ଗୋଟେ ସତ୍ସଙ୍ଗ କେନ୍ଦ୍ର ଅଛି, ମନ୍ଦିର ଅଛି, ଗ୍ରାମ ଦେବତୀ ମନ୍ଦିର ଅଛନ୍ତି। ସେଠି ଲୋକଙ୍କର ଡେଲି ରାଇଟ୍ସ ବା ରିଚୁଆଲ୍ ସେମାନେ କରୁଛନ୍ତି ଏବଂ ସତ୍ସଙ୍ଗ କେନ୍ଦ୍ରରେ ବହୁତ ଲୋକ ଆସୁଛନ୍ତି କ'ଣ ନିଜକୁ ସଚେତନତା କରିବା ପାଇଁ, ନିଜ ମାନେ ଆଧ୍ୟାତ୍ମିକ ଚେତନା ତିଆରି କରିବା ପାଇଁ। ତେଣୁ ଏଭଳି ଜାଗାରେ ଅଳ୍ପ ଦୂରରେ ମୋ ଜାଣିବାରେ ମଦ ଦୋକାନ ବା ବାର ହେବା ଉଚିତ ମୋଟେ ନୁହେଁ ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଲେଖିଦେଇଛି।